ବର୍ଷ 2023 ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଏଥିରେ 12th fail ଶ୍ରେଷ୍ଠ ଚଳଚ୍ଚିତ୍ର ଘୋଷିତ ହୋଇଥିବା ବେଳେ ଶାହରୁଖ ଖାନ ଏବଂ ବିକ୍ରାନ୍ତ ମାସେ ଏଥିରେ ମିଳିତ ଭାବରେ ଶ୍ରେଷ୍ଠ ଅଭିନେତା ଭାବରେ ଚୟନ କରାଯାଇଛି। ସେହିପରି ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ରାନୀ ମୁଖାର୍ଜୀଙ୍କୁ ପୁରସ୍କାର ପାଇଁ ଘୋଷଣା କରାଯାଇଛି। ଜୁରି ଅଧ୍ୟକ୍ଷ ଆଶୁତୋଷ ଗୋୱାରିକର ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଆଜି ଏହାର ରିପୋର୍ଟ ଦେବା ପରେ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ ଏ ପ୍ରସଙ୍ଗରେ ଘୋଷଣା କରାଯାଇଛି। ଏଥିରେ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବରେ ପୁଷ୍କରାକୁ ଚୟନ କରାଯାଇଥିବା ବେଳେ ନନ୍ ଫିଚର କାଟାଗୋରୀରେ ଶ୍ରେଷ୍ଠ ଫିଲ୍ମ ହୋଇଛି The Sea and Seven Villagers।